ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ପାଞ୍ଚଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟିଏ ବି କ୍ଷେତ ନାହିଁ? ବିଶ୍ୱର ଏମିତି କେଉଁ ଦେଶ ଅଛି ଯେଉଁଠି ବି ଗୋଟିଏ ବି କ୍ଷେତ ନାହିଁ? ଏହାର ଉତ୍ତର ହେଉଛି ସିଙ୍ଗାପୁର। ସିଙ୍ଗାପୁର, ଯେଉଁଠି ଗୋଟିଏ ବି କ୍ଷେତ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ସମୁଦ୍ରରେ ପହଁରି ପାରେ ନାହିଁ? କେଉଁ ମାଛ ସମୁଦ୍ରରେ ପହଁରି ପାରେ ନାହିଁ? ଏହାର ଉତ୍ତର ହେଉଛି ସେଲଫିସ୍ ମାଛ, ଯାହାକି ସମୁଦ୍ରରେ ପହଁରି ପାରେ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସହର ଅଟେ ଯିଏ ମାତ୍ର ଏକ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ତାହା କେଉଁ ସହର ଅଟେ ଯିଏ ମାତ୍ର ଏକ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଏହାର ଉତ୍ତର ହେଉଛି ଇଲାହାବାଦ, କାରଣ 1858ରେ ଇଲାହାବାଦକୁ ଏକ ଦିନ ପାଇଁ ଭାରତର ରାଜଧାନୀ ବନାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଏମିତି କେଉଁ ରାଜ୍ୟ ଅଛି ଯାହାର ଋତୁ ଅନୁସାରେ ଦୁଇଟି ରାଜଧାନୀ ଅଛି? ଭାରତର ଏମିତି କେଉଁ ରାଜ୍ୟ ଅଛି ଯାହାର ଋତୁ ଅନୁସାରେ ଦୁଇଟି ରାଜଧାନୀ ଅଛି? ଏହାର ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ତେବେ ପରବର୍ତ୍ତୀ ପ୍ରଶ୍ନ, ଜଣେ ମହିଳା 1935ରେ ଜନ୍ମ ହେଲେ ଓ 1935ରେ ମରିଗଲେ। ଯେତେବେଳେ ସେ ମଲେ ତାଙ୍କ ବୟସ 70 ବର୍ଷ ଥିଲା। ଏହା କେମିତି ସମ୍ଭବ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଜଣେ ମହିଳା 1935ରେ ଜନ୍ମ ହେଲେ ଓ 1935ରେ ମରିଗଲେ। ଯେତେବେଳେ ସେ ମଲେ ତାଙ୍କ ବୟସ 70 ବର୍ଷ ଥିଲା। ଏହା କେମିତି ସମ୍ଭବ? ଏହାର ଉତ୍ତର ହେଉଛି 1935 ଗୋଟେ ରୁମ୍ ଥିଲା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।